ଧୈର୍ଯ୍ୟର ପ୍ରଥା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ମୁଁ ଆଜି ଆସିଛି ଅନୁଗୁଳ। ଦେଖିପାରୁଥିବେ, ଏଇ ଯେଉଁ କାନ୍ଥରେ କଲର୍ ପ୍ରିଣ୍ଟ ହେଇଛି, ସବୁ ରଥଯାତ୍ରାର ଫଟୋ, ଜଗନ୍ନାଥଙ୍କର ଫଟୋ, ଇଏ ସବୁ କଲର୍ରେ ହେଇଛି। ଆଉ ଏ ଜଗନ୍ନାଥଙ୍କ ମନ୍ଦିର, ତାଙ୍କ ସାମ୍ନାରେ ତିନି ରଥ ଥୁଆ ହେଇଛି। ଆଉ ଆଙ୍କରିଂରେ ଯେଉଁମାନେ ଆଙ୍କରିଂ କରୁଥିଲେ, ସେ କହୁଥିଲେ 2002 ମସିହାରୁ ରଥ ଆରମ୍ଭ ହେଇଛି ଅନୁଗୁଳରେ। ମୁଁ ତ ଜାଣିନି କେଉଁ ମସିହାରୁ ହେଇଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଷ୍ଣୁ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁ ରୟଜର। ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଖୁସି ଆନନ୍ଦ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ବି ଖୁସି ରଖିଥାନ୍ତୁ। ଆପଣ ଯାହା ବି ଡ୍ରିମ୍ ଅଛି, ଆପଣଙ୍କୁ ସବୁ କିଛି ହଉ।
ସେବା ଏବଂ ଉଭୟ ଆମର ଏସ୍ପି ଏବଂ ଆମର କଲେକ୍ଟର ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହାପ୍ରଭୁ ବଡ଼ ଭାଇ ବଳଦେବଙ୍କର ତାଳଧ୍ୱଜ ଏହା ପ୍ରଥମେ ଆରମ୍ଭ କରାଯାଉଛି। ଯେଉଁ ପ୍ରକାର ନୀତି ନିୟମ
ଜିଲ୍ଲାପାଳ ଏବେ ତାଳଧ୍ୱଜ ରଥରେ ପୂଜା କରୁଛନ୍ତି। କରିସାରିଲା ପରେ ଛେରା ପହଁରା କରିବେ। ପଣ୍ଡାମାନେ ବି ଅଛନ୍ତି ତାଙ୍କ ସାଥିରେ।
ଯାହା ରେକର୍ଡ ଅଫ ରାଇଟ୍ସରେ ଲେଖା ହେଇଛି, ସେ 19 ସେବା ମଧ୍ୟରୁ ଏ ଯୋଉ ପ୍ରକାର ଛେରା ପହଁରା ସମ୍ପାଦନ କରିବା, ଏ ସବୁଠୁ ଗୋଟେ ବଡ଼ କାର୍ଯ୍ୟ। ସେଇ କାର୍ଯ୍ୟକୁ
ମୋ ବୋଉକୁ ଦେଖନ୍ତୁ, ଜଗନ୍ନାଥଙ୍କ ରଥ ଛୁଇଁ ମୁଣ୍ଡିଆ ମାରୁଛି। ଏକାବେଳେ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ମୁଁ ଯାଉଛି, ଜଗନ୍ନାଥଙ୍କ ରଥ ଛୁଇଁ ମୁଣ୍ଡିଆ ମାରିଲି। ତାପରେ ଟିକେ ଭିଡ଼ି ବି ପକଉଛି ମୁଁ, ଯେହେତୁ ଜଗନ୍ନାଥ ପ୍ରେମୀ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଛେରା ପହଁରା ହେଉଛି। ଜିଲ୍ଲାପାଳ ଆଉ କଲେକ୍ଟର ଆସିକି ଛେରା ପହଁରା କରୁଛନ୍ତି। ଅଲଗା ସୁଭଦ୍ରା ରଥ, ବଳଭଦ୍ର ରଥଙ୍କର ସରିଲାଣି, ଜଗନ୍ନାଥ ରଥ ଲାଷ୍ଟ। ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ ଏକାବେଳେ ଜୟ ଜଗନ୍ନାଥ। ଦେଖନ୍ତୁ, ସବୁ ମୁର୍ଜରେ ସବୁ ରଙ୍ଗୋଲି ସବୁ ପକା ହେଇଛି। ବହୁତ ସୁନ୍ଦର ବି ଦିଶୁଛି। ସବୁ ପକେଇଛନ୍ତି ରଙ୍ଗୋଲି। କିଏ ପକେଇଛନ୍ତି ଭାଇ ମୁଁ ଜାଣିନି। ଆଉ ଅନୁଗୁଳ ର ଜଗନ୍ନାଥ ପଣ୍ଡାମାନେ ପକେଇଥିବେ କି ବାହାରୁ ଆସିଥିବେ କିଏ ପକେଇବା ପାଇଁ। ଭଲ ଲାଗେ। ଆଉ ଏଟା ପୋଲିସ ମାନଙ୍କ ତ ତମ୍ବୁ ଟାଣୁଛନ୍ତି। ଏଇଟା ବସା ରଥଯାତ୍ରା ପାଇଁ ବସୁଛନ୍ତି। ଆଉ ଗାଡ଼ି ଫାଡ଼ି ବନ୍ଦ ପାଇଁ ଏଟା ସବୁ ନାଲି ପ୍ଲାଷ୍ଟିକ ଥୋଇ ଦେଇଛନ୍ତି ଟ୍ରକ୍ ଗୁଡ଼ାକ। ଦେଖନ୍ତୁ, ପୁରା ଦୂରରୁ ଜଗନ୍ନାଥ ମନ୍ଦିର। ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ହାଇଟ୍ ବି ଠିକ୍ ଠାକ୍ ଅଛି। ତିନି ରଥ ଆଉ।
ଇଏ ହେଉଛନ୍ତି ବଳଭଦ୍ରଙ୍କର ରଥ। ବଡ଼ ଭାଇଙ୍କର ରଥ ଆସିଗଲା। ତାପରେ ମା ସୁଭଦ୍ରା ଦେବୀଙ୍କର ଆସିବ। ତାପରେ ଜାଣିଥିବେ ତ, କାଳିଆ ଠାକୁର ସବୁବେଳେ ପଛରେ ଆସିବେ ଆଉ ତାଙ୍କର ବହୁତ ବି ଭିଡ଼ ହୁଏ। ଆଉ ଅନୁଗୁଳରେ ଯାହାହେଲେ 30-40 ହଜାର ଭଳିଆ ଲୋକ ହେଇଛନ୍ତି, ମୁଁ ଯେତିକି ଦେଖିଲି। ଫାୟାର ବାଲା ପାଣି ସ୍ପ୍ରେ ଚାଲିଛି। ଏହା ଗୋଟେ ଭଲ ବାଇକ୍ ସ୍ପ୍ରେରେ ତାଙ୍କ ସିଷ୍ଟମ୍ ରଖିଛନ୍ତି, ପୁରା ବୁଲେଇ ବୁଲେଇ ସ୍ପ୍ରେ କରୁଛି। ପୁରା ମୁଭିଂଟା ଭଲ ଚାଲିଛି ୟାର, ଚାରିଆଡ଼କୁ ବୁଲୁଛି ଯେହେତୁ ମୁଭିଂଟା ଦେଖନ୍ତୁ। ଆଉ ପାଣି ସ୍ପ୍ରେ ନ କଲେ ବି ରଥ ଟାଣି ହେବନି କି ଠିଆ ହେଇ ବି ହେବନି। ବହୁତ ଜୋରେ ଖରା ହେଉଛି। ମୁଁ ଭିଡ଼ିଓ କଲା ବେଳକୁ ବି ବହୁତ କଷ୍ଟ ହେଉଥିଲା। ଆସିଗଲେ ମା ସୁଭଦ୍ରା ଦେବୀଙ୍କ ରଥ। ଦେଖିପାରୁଥିବେ, ସୁଭଦ୍ରା ଦେବୀଙ୍କ ରଥ କେତେ ଲେଡ଼ିଜ୍ ଅଛନ୍ତି। ଯେହେତୁ ସୁଭଦ୍ରା ଦେବୀଙ୍କ ରଥ ଲେଡ଼ିଜ୍ ମାନେ ହିଁ ଟାଣନ୍ତି। ଏ ଭିତରେ ଜେଣ୍ଟସ୍ ଟାଣିଲେ ହେବ, ବାକି ବେଶୀ ଲେଡ଼ିଜ୍ ଟାଣିବା କଥା। ବା ଲେଡ଼ିଜ୍ ମାନେ ସବୁ ଦଉଡ଼ି ଧରି ସାରିଲେଣି। ଆଉ ଏଇ ରଥରେ ଯେତିକି ଦେଖୁଛନ୍ତି ଲୋକ, ତାଠୁ ଟିକେ ଅଧିକା ଅଛନ୍ତି ବଳଭଦ୍ରଙ୍କଠେ। ଆଉ ଏଇ ଦୁଇ ରଥ ମିଶିକିରି ଯେତିକି ଲୋକ ଅଛନ୍ତି, ତାଠୁ ଅଧିକା ଲୋକ ରହୁଛନ୍ତି ଜଗନ୍ନାଥଙ୍କଠେ।
ଆଉ ଅନୁଗୁଳ ଯଦି ଆସୁଛନ୍ତି, ଦେଖନ୍ତୁ, ଗୁଣ୍ଡିଚା ଦିନ ଆସନ୍ତୁ ଟିକେ ଦେଖିବେ। ବାହୁଡ଼ା ଦିନ ଟିକେ ଲୋକ କମ୍ ହୁଅନ୍ତି, ଗୁଣ୍ଡିଚା ଦିନ ହେଭି ଲୋକ। ଛୋଟ ଛୁଆଙ୍କୁ ଯଦି ଧରିକି ଆସୁଥିବେ, ଟିକେ ଯତ୍ନବାନ ରଖିବେ, ନହେଲେ ହଜି ଯାଇ ବି ପାରନ୍ତି। ବହୁତ ଲୋକ ହେଉଛନ୍ତି। ମା ସୁଭଦ୍ରା ଦେବୀଙ୍କ ରଥ ଏବେ ଠିଆ ହେଇଛି, ଆଉ ଟିକେ ପରେ ଗଡ଼ିବ। ଗଲା ରଥ। ଜୟ ଜଗନ୍ନାଥ। ମା ସୁଭଦ୍ରା ଦେବୀଙ୍କ ରଥ ଚାଲିଲା, ରହିଲା, ପୁଣି ଚାଲିଲା ମା ସୁଭଦ୍ରା ଦେବୀଙ୍କ ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ବହୁତ ଜୋର ଖରା ହେଉଛି ଭିଡ଼ିଓ କଲା ବେଳକୁ।
ସେମାନେ ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବର୍ତ୍ତମାନ ପୁରୁଷମାନଙ୍କର ସମକକ୍ଷ ହେଲେଣି ଏବଂ ଆମର ଦେବୀ
ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି, ଦୁଇଟା ଯାକ ରଥରେ ଯେତିକି ଲୋକ ହେବେ, କାଳିଆ ଠାକୁରଙ୍କ ରଥରେ ବେଶୀ ଲୋକ ହେବେ। ଦେଖନ୍ତୁ କେତେ ଭକ୍ତ ଅଛନ୍ତି। ମାନେ ରଥ ଚକ କିଛି ଦେଖାଯାଉନି, ଖାଲି ରଥଟା ଉପରେ ଦେଖାଯାଉଛି, ମାନେ ଏତେ ଲୋକ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସେଥିପାଇଁ ଦେଖେଇ ପାରିଲିନି କାଳିଆ ମହାପ୍ରଭୁଙ୍କର ରଥ ଟଣା, ଆଉ ପହଣ୍ଡି ବି ଦେଖେଇ ପାରିଲିନି ତିନି ମହାପ୍ରଭୁଙ୍କର ପହଣ୍ଡି, ଯେହେତୁ ମୁଁ ଦୂରରୁ ଆସିଛି, ବସ୍ରେ ଆସିଛି, ବାଇକ୍ ମୋ ପାଖରେ ନାହିଁ, ଏଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି।
ଶ୍ରୀଦେବୀ, ଭୂଦେବୀ ଓ ମାଧବ ବର୍ତ୍ତମାନ ମନ୍ଦିରରେ ଅଛନ୍ତି। ପ୍ରଭୁ ବର୍ତ୍ତମାନ ତାଙ୍କ ସ୍ଥାନକୁ।
ଯଦି ଆପଣମାନଙ୍କୁ ରଥଯାତ୍ରା ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍ ଟିକେ ସୁନ୍ଦର ଭାବେ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଯେହେତୁ ମହାପ୍ରଭୁଙ୍କ ଭିଡ଼ିଓ ସେୟାର କଲେ ଆପଣମାନଙ୍କୁ ବହୁତ ଆନନ୍ଦ ଲାଗିବ, ତାଠୁ ଆମକୁ ବି ବହୁତ ଆନନ୍ଦ ଲାଗିବ। ରହିଲୁ, ନମସ୍ତେ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।